ଆଜି ଚଇତ୍ର ମଙ୍ଗଳବାର ଓଷାର ଶେଷ ପାଳି ବା ଚତୁର୍ଥ ପାଳି। ଚତୁର୍ଥ ପାଳିରେ ଆମର ଓଷା ଏଥରକ ସରିଯାଉଛି। ସମସ୍ତେ ଆଜି କାମ ବି ଅଛି ଟିକେ, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଆଜି ଭୋରୁ 5ଟାରୁ ଉଠିଛୁ। ଶୀଘ୍ର ଶୀଘ୍ର ପୂଜା ସାରିବୁ, ତାପରେ କାମରେ ଯିବୁ। ଆଉ ସେଥିପାଇଁ ପୂଜା କରିଦେଉଛୁ ସମସ୍ତେ ମିଶିକି। ଲାଷ୍ଟ ପାଳି ସମସ୍ତେ ଅଛନ୍ତି, ଆମେ ଯେଉଁମାନେ ପୂଜା କରୁ ପ୍ରାୟ ସମସ୍ତେ ଅଛନ୍ତି। ପୂଜା କରୁଛୁ ଏଇଖିଣା ବସିକି। ଆଉ ଯାହା ମାସକ ପାଇଁ କିଣା ହେଇଯାଇଥିଲା ହଳଦୀ, ମେଥି, ଗନ୍ଧଗୋଳା ଠାକୁର ବସିବ ବୋଲିକି, ତାକୁ ଆମେ ଯାହା ଖର୍ଚ୍ଚ ହେଇଥିଲା, ଯାହା ଥିଲା, ଆଜି ସବୁ ସରା ହେଇଗଲା। ସବୁ ଠାକୁର ବସିବା ପାଇଁ ତିଆରି ହେଉଛି ଆସ୍ଥାନ। ଆଉ ଏଇଠି ପାଖରେ ଗୋଟେ ଜାଗାରେ ହେଉଛି କୀର୍ତ୍ତନ। ଏତେ ଜୋରେ ବକ୍ସ ବାଜୁଛି ଯେ ଆମେ କିଛି ବି ଶୁଣିପାରୁନୁ। ଏଠି ଗୀତ ବୋଲା ହେଉଛି, ଠାକୁରଙ୍କ ବହି ପଢ଼ା ଆରମ୍ଭ ହେଲାଣି। ଆଉ ଯାହା ବି ଆମେ ପ୍ରୋଗ୍ରାମ କରୁଛୁ, ପୂଜାପୂଜି, କିଛି ଶୁଭୁନି। ଜୋରସୋରେ ବକ୍ସ ବାଜୁଛି, କିଛି ଶୁଭୁନି। ସିନ୍ଦୁର, ଗୁଆ ଦିଆହେଲା, ଫୁଲ, ତାପରେ ଠାକୁରଙ୍କ ବସ୍ତ୍ର ପାଇଁ କାଛିଆ, ଶଙ୍ଖା ସବୁ ଦିଆହେଲା। ଏପଟେ କେନ୍ଦୁ ଡାଳ ଥୁଆ ହେଲା। କେନ୍ଦୁ ଡାଳରେ ଏମିତିଆ ଡାଳ ଆସିବ ଯେଉଁଥିରେ କେନ୍ଦୁ ଫଳିଥିବ, ସେମିତି କେନ୍ଦୁ ଡାଳ ଆସିକି ସେଇଠି ପୂଜା ପାଖରେ ଦିଆହୁଏ। ତ ଏପଟେ କଳସ ବସେ, ଆମ୍ବ ଡାଳ, ଗୁଆ, ଏମିତି କଳସ ବସିବ। ତାପରେ ଚିତା ଆଣ ଭେଦାଇକି ରହିଥାଏ, ଚିତା ପକା ହୁଏ। ତାପରେ ଗୋବର ପାଣିରେ ଲିପା ହୁଏ ସେ ଜାଗାଟାକୁ। ଏମିତି ଠାକୁର ବସନ୍ତି। ଆଉ ଆମେ ତ ଏମିତି ହେଇଗଲାଣି 15 ବର୍ଷ ଖଣ୍ଡ ବୋଧେ ହେଲାଣି ଆମେ ଓଷା କରୁଛୁ। 15 ବର୍ଷ କି ବେଶୀ ହେଇଯିବଣି ଓଷା କରୁଛୁ ଆମେ 4 5 ଜଣ। ଚାଲିଛି ତ ମାଆଙ୍କ କୃପାରୁ ଆଜି ପର୍ଯ୍ୟନ୍ତ। କେତେ ବର୍ଷ କରିହେବ କରିବୁ। ଆଉ ଏଥିରେ ତ ବେଶୀ କିଛି କଷ୍ଟ ନାହିଁ, ଅରୁଆ ଖାଇବା କଥା। ଆଉ ଭୋଗ କରିଦେଇ ଠାକୁରଙ୍କ ପାଖରେ ପଣା ଦେଇ ଦେଇକି ଦିନସାରା ଅରୁଆ ଖାଇବୁ। ଆମେ ବ୍ରତ କିନ୍ତୁ କରୁ, ବ୍ରତ ଆମେ ସମସ୍ତେ ବାନ୍ଧୁ। ବ୍ରତ କଲେ ମାସ ସାରା ଆଇଁଷ ଖାଆନ୍ତିନି। ଆମେ ତ ଏମିତି ଖାଉନା। ଯେଉଁମାନେ ଆଇଁଷ ଖାଆନ୍ତି, ଯେଉଁମାନେ ବ୍ରତ ବାନ୍ଧନ୍ତି, ଆଉ ମାସ ସାରା ଆଇଁଷ ଖାଆନ୍ତିନି। ଓଷା ସରିଲା ପରେ ସେମାନେ ଯାହା ଖାଇବେ। ଆମେ 13ଟା ଗଣ୍ଠି ପଡ଼ିବ, 13ଟା ମାଆଙ୍କ ନାଁ ଅଛି, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଗଣ୍ଠି ପଡ଼ିବ। 13 ଗଣ୍ଠି ହେଇକି ନାଲିର ବ୍ରତ କରିକି ଆମେ ପିନ୍ଧିଥାଉ ଓଷା। ଆମେ ଖାଲି କଦଳୀ, ନଡ଼ିଆ, ଛେନା, କ୍ଷୀର ଆଉ ଚିନି ଏମିତି ଆମେ ଭୋଗ କରୁ। କିନ୍ତୁ ଫଳ ଯଦି କ'ଣ ପକଉ ପକଉ, ଆପେଲ୍ କି ଅଙ୍ଗୁର ଏମିତି କ'ଣ ଟିକେ ପକଉ। ନହେଲେ ବାହାରେ ସବୁ କେତେ ଜାଗାରେ ଆମେ ଦେଖିଛୁ, ସେମାନେ ସବୁ ବିଭିନ୍ନ ପ୍ରକାର ପିଠା କରିକି ଭୋଗ କରୁଛନ୍ତି, ମୁଆଁ କରିକି ଭୋଗ କରୁଛନ୍ତି, ଏମିତି କେତେ କଥା କରିକି ଭୋଗ କରୁଛନ୍ତି। ଆମେ କିନ୍ତୁ ଏଇ ଫଳ ଭୋଗ ହିଁ କରୁ, କରୁନା ଆଉ କିଛି ଭୋଗ। ଆମେ ସମସ୍ତେ ସାଙ୍ଗ ହେଇକି ଓଷାଟା କରୁ ବୋଲିକି ଆମକୁ ଟିକେ ବେଶୀ ଭଲ ଲାଗେ। ଆମେ କରୁ। ଏମାନେ ରଶ୍ମି ଦେଇ ହେରିକା ଓଷା ନ କଲେ ବି ରଶ୍ମି ଦେଇ, ଟିକି ଦେଇ, ଗଞ୍ଜି ଦେଇ ସବୁବେଳେ ଆସନ୍ତି, ଭୋଗ ଦିଅନ୍ତି, ଫୁଲ ଠାକୁରଙ୍କ ଦେହରେ ଦେବେ, ଧୂପ ଫୂପ ବୁଲାନ୍ତି, ଏମିତି କରିକି କୋଅପରେସନ୍ ଟିକେ କରନ୍ତି। ତାଙ୍କୁ ଭଲ ଲାଗେ ବି ତାଙ୍କୁ ଆସିବା ପାଇଁ। ପୂଜା ହେଲେ ଆସିକି ନମସ୍କାର ହେଇ ପୂଜା ଫୂଜା କରିକି ସମସ୍ତେ ଯାଉ। ଏକାଥରେ ସମସ୍ତେ ଠିଆ ହେଇକି ପୂଜା କରିଦେଉ। ଆଉ ଆମର
ବିଧି ତେଣୁ କରି ବିଜୟ ଅନେକ ତତ୍ପର ନଗର ହାଟ ବାଟ ବୁଲି ଡାକ ଯେ ଦିଅନ୍ତି। ମଙ୍ଗରାଜେ ବିଜେ କରିଗଲେ 8 10 ନଗର ଲୋକେ କହନ୍ତି ଭଗବାନ। ଚଣ୍ଡାଳୁଣୀ ଦୁହିତା ଜାତ ହୋଇଲା କମଳ। ସାତ ପୁତ୍ର ଏକ ଝିଅ ହୋଇଲା ଜାତ। ମନେ ମନେ ଚଣ୍ଡାଳୁଣୀ ହୋଇଲା ଉତ୍ସଦ। ଏବେ ବଧୂବର ମୁହିଁ ଖୋଜିଣ ଯେ ଯିବି, ସାତ ପୁତ୍ରଙ୍କୁ ମୋହର ବିବାହ କରାଇବି। ଏତେ ଭୋକ ବଧୂବର ଖୋଜିଣ, ଏତେ ବଡ଼ ବଧୂବର ଖୋଜିଣ ଯେ ଗଲା, ସାତ ଯେ ପୁତ୍ରକୁ ତାର ବିବାହ କରାଇଲା। ଦୁହିତା ଗୋଟେକୁ ବିବାହ କରିଦେଲା ପୁଣ, ସାତ ପୁତ୍ରଙ୍କର ବୋହୂ ଆଣିଲା କଲ୍ୟାଣ। ଅର୍ଜୁନ ବୋଲନ୍ତି କହନ୍ତି ଯେ ଭଗବାନ।